41 ଏଫ୍ଏଡିରେ ଆଡମିଟ୍ କାର୍ଡ଼ ଆସିଗଲାଣି। ପ୍ରାୟ ପିଲା ସେଠିକି ଯିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ଫାଷ୍ଟ FM Manoj YouTube channel ହିଁ 41 ଏଫ୍ଏଡି ବିଷୟରେ ଭିଡ଼ିଓ ପୋଷ୍ଟ କରାଯାଇଥିଲା ଏବଂ ସେଥିରେ ଲକ୍ଷ ଲକ୍ଷ ପିଲା ଦେଖିଥିଲେ। ବହୁତ ସାରା ପିଲା ଫର୍ମ ପକାଇଛନ୍ତି। ମୋର ବି କର୍ତ୍ତବ୍ୟ ଆପଣମାନଙ୍କୁ ସେଠିକି ଯଦି କେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ରାଇଟ୍ we ଦେଖାଇବା ଏବଂ ତା ସହିତ ଆପଣ ଯାଇକି କେମିତି ଫେରିବେ, କେତେ ଖର୍ଚ୍ଚ ହେବ ଏବଂ ଆପଣ କେଉଁମାନେ ଯିବା ଉଚିତ, କେମିତି ଯିବେ, କ'ଣ କ'ଣ ଏକ୍ଜାମ୍ ହେବ ଏବଂ କେମିତି ଫେରିବେ, କେଉଁଠି ରହିବେ, ସବୁଠାରୁ ସୁବିଧା ରାସ୍ତା କ'ଣ ଏବଂ ଡକୁମେଣ୍ଟ କ'ଣ ନେଇକି ଯିବା ଉଚିତ ଏବଂ ଟୋଟାଲ ଖର୍ଚ୍ଚ କେତେ ହେବ, ଏହା ଉପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। କେବଳ ଆପଣମାନେ ନୁହନ୍ତି, ଆପଣମାନଙ୍କ ଗାର୍ଡ଼ିଆନ୍ ମଧ୍ୟ ବହୁତ ମାତ୍ରାରେ କଲ୍ କରିଛନ୍ତି ଯେ 41 ଏଫ୍ଏଡି କ'ଣ, ତାପରେ କୁହନ୍ତୁ ଏବଂ ସେଠି ଆମର ଯିବା ଉଚିତ ନା ନାହିଁ ଆମ ପିଲା। ମୁଁ ଡିଟେଲ୍ସରେ କହିଦେଉଛି। 41 ଏଫ୍ଏଡି ହେଲା ଆର୍ମି ଟିଡିଏନ୍ ପୋଷ୍ଟ। ଆର୍ମିରେ ଫାୟାରମ୍ୟାନଟା ଗ୍ରୁପ୍ ସି, ଯେମିତିକି ଆମର ଆର୍ମିର ଯେଉଁ ଜିଡି ଫିଡି ପୋଷ୍ଟ, ସେମିତି ହିଁ ଫାୟାରମ୍ୟାନ୍ ସେଠି post. Okay, fireman group C, ଆପଣଙ୍କର ସାଲାରୀ ଫାୟାର ଜିଡିରେ ଯାହା ଅଛି ଏଠି ମଧ୍ୟ ସେୟା ଅଛି ଏବଂ ସାଲାରୀ ଆପଣଙ୍କର ଷ୍ଟାର୍ଟିଂ 30,000 ଷ୍ଟାର୍ଟିଂ ହେବ, କାହିଁକିନା ଆପଣଙ୍କର 20,000 ସାଲାରୀ, ତା ସହିତ ଆପଣଙ୍କର ଡିଏ 30% 6,000 ଏବଂ ଆପଣଙ୍କର ସ୍ପେସିଆଲ ମିଲିଟାରୀ ସ୍ପେସିଆଲ ପେ ଗୋଟେ ରହୁଛି $16, ସେଟା 2,000 ଆଡ଼େ ରହୁଛି। ତାପରେ ଏଲାଉନ୍ସ ରହିଛି, ମାନେ 30 ପରେ ହେବ ବରଂ କମ୍ ହେବନି। ଓକେ, ତ ମୁଁ ସାଲାରୀ ରିଲେଟେଡ଼ ଆପଣଙ୍କୁ କହିଦେଲି ଏବଂ ଟିଡିଏନ୍ ପୋଷ୍ଟରେ ମଧ୍ୟ ଆପଣଙ୍କ ସାଲାରୀ 28-30 ପରେ ବି ମଧ୍ୟ ଆସୁଛି। ତେବେ ଆପଣ ସାଲାରୀ ଜାଣିଲେ, ପରମାନେଣ୍ଟ ଚାକିରି ଜାଣିଲେ। ଟୋଟାଲ ଅଲ୍ ଇଣ୍ଡିଆ ପାଇଁ 458ଟି ପୋଷ୍ଟ ଅଛି ଏବଂ ସେଥିରେ ଟିଡିଏନ୍ ପାଇଁ 330 ପୋଷ୍ଟ ଅଛି ଏବଂ ଫାୟାରମ୍ୟାନ୍ ପାଇଁ 64 ପୋଷ୍ଟ ଅଛି। ଏମ୍ଟିଏସ୍ ପାଇଁ ସେମିତି 12 ବା 20 ପୋଷ୍ଟ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ଅଲଗା ଅଲଗା ସବୁ 10-15 ଏମିତି ପୋଷ୍ଟ ରହିଛି। ସ୍ପେଶିଆଲ ହେଲା ଏଠିକି ଏ ଯେଉଁ ପୋଷ୍ଟ ଅଛି, ଏ ଚାକିରିଟା ଆପଣଙ୍କର ସେଇଠି ରହିବ ନା କୋଉଠି? ଲେହ ଲଦାଖରେ ଆପଣଙ୍କର ଚାକିରିଟା ସେଇଠି ବି ରହିବ, ତା ସହିତ ଅଲ୍ ଇଣ୍ଡିଆ ଲାଇବିଲିଟି ଅଛି, ମାନେ ଆପଣ ଅଲ୍ ଇଣ୍ଡିଆ ମଧ୍ୟ ଆପଣ ଟ୍ରାନ୍ସଫର ବି ହେଇପାରେ। ଏବଂ ସେଟା କ'ଣ? ସେଟା ହେଲା ଆପଣଙ୍କର ଗୋଟେ ଡିପୋ। ଡିପୋ ମାନେ ଗୋଳା ବାରୁଦ କାରଖାନାରେ ଡିପୋ, ସେଠି ଆପଣ ଜଗିବେ ଏବଂ ସେଇଠି ଆପଣଙ୍କର ଚାକିରି ଦରକାର ପଡ଼ିଲେ ଲାଇଫ୍ ଟାଇମ୍ ବି ହେଇପାରେ, ସେଠୁ ବି ଟ୍ରାନ୍ସଫର ହେଇପାରନ୍ତି। ଆଉ ସେଇ 41 ଡିପୋ ଏଫ୍ଏଡି ବ୍ୟତୀତ ଅଲଗା ଏଫ୍ଏଡି ସବୁ ବହୁତ ସାରା ଅଛି, ଆପଣ ସେଠୁ ବି ସେଠିକି ଟ୍ରାନ୍ସଫର ବି ହେଇପାରନ୍ତି। ଏବେ ଆପଣ ଜାଣିଗଲେ, ସାଲାରୀ ଜାଣିଗଲେ, ପରମାନେଣ୍ଟ ଚାକିରି ଆପଣ ଜାଣିଗଲେ। ଓକେ, ଯଦି ଆପଣ ଇଚ୍ଛା କରୁଛନ୍ତି ଯିବା ପାଇଁ, ପ୍ରାୟତଃ ବହୁତ ପିଲାଙ୍କର ଆଡମିଟ୍ କାର୍ଡ଼ ଆସିଛି, ତ ସେଠିକି ଫାଷ୍ଟ ମୁଁ ଆପଣଙ୍କୁ କହୁଛି କେଉଁମାନେ ଯିବା ଉଚିତ ଏବଂ ମୁଁ ଆପଣଙ୍କୁ ଲାଷ୍ଟରେ କହିବି ମଧ୍ୟ କାହିଁକି ନ ଯିବା ଉଚିତ, କାହିଁକି ଯିବା ଉଚିତ। ସେଠିକି ଫାଷ୍ଟ କୌଣସି ଲେଡ଼ିଜ୍ ଯିବା ଉଚିତ ନୁହଁ, କାହିଁକି ନା ଆପଣ ରାସ୍ତା ବିଷୟରେ ଜାଣିଲା ପରେ ଆପଣ ନିଶ୍ଚିତ କହିପାରିବେ। ଯଦି ଆପଣ ଯିବା ପାଇଁ ଚାହିଁବେ, କେବଳ ପ୍ଲେନ୍ରେ ଆପଣମାନଙ୍କ ପାଇଁ ସୁବିଧା ହେବ। ପ୍ଲେନ୍ରେ ଆପଣଙ୍କର 10,000 ଟଙ୍କା ଜଣକା ଖର୍ଚ୍ଚ ହୋଇଯିବ ଯାଇକି ସେଠି ପହଞ୍ଚିବା ପାଇଁ। ଏବଂ ଯଦି ଆପଣ ଏକା ଯାଉଛନ୍ତି, ସେଠି ରହିବା ଖାଇବା, ତା ନଚେତ ଆପଣଙ୍କ ସାଥିରେ ଆଉ ଜଣେ ନିଶ୍ଚିତ ଯିବ, ତ ଯିବା ଆସିବା ଆପଣଙ୍କର ଦୁଇ ଜଣଙ୍କର 60-70 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ତେବେ ସେଠିକି ଆପଣ ଯିବା ଆବଶ୍ୟକ ନାହିଁ। ଏବଂ ଯେଉଁ ପିଲାମାନେ ଏସ୍ଏସ୍ସି ଜିଡି ପକାଇଛନ୍ତି, ସେମାନେ ଆଦୌ, ସେ ଲେଡ଼ିଜ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ, ଆଦୌ ଯିବା ଉଚିତ ନୁହଁ। କାହିଁକି? ଏସ୍ଏସ୍ସି ଜିଡି ପାଇଁ ଆମର ଫର୍ମ ପଡ଼ିଛି ଯେତିକି, ସେଇ ହିସାବରେ ଆମର ଓଡ଼ିଶା ପିଲାମାନଙ୍କ ପାଇଁ 1043 ପୋଷ୍ଟ ଅଛି। 1043 ପୋଷ୍ଟକୁ ଆପଣ ଯିବେ ନା ସେଠି 458କୁ ଅଲ୍ ଇଣ୍ଡିଆ ସେଠି ପାର୍ଟିସିପେଟ୍ କରି ଯାଉଛି, ଆପଣ ଯିବେ? ଏସ୍ଏସ୍ସି ଜିଡି ପିଲା ଯେତିକି ଫର୍ମ ପକାଇଛ, କେହି ଯିବା ଉଚିତ ନୁହଁ, କାହିଁକିନା ଆପଣଙ୍କର ଯିବା ଆସିବା ଟାଇମ୍ ସହିତ ବହୁତ ଟାଇମ୍ ସେଠି 6-7 ଦିନ ରହିବାକୁ ପଡ଼ିବ, ବହୁତ ଟାଇମ୍ ଲସ୍ ହେଇଯିବ, ଆପଣ ପଢ଼ାପଢ଼ି କରିପାରିବେନି। କେହି ଯିବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଲି, କେହି ଯିବା ଆବଶ୍ୟକ ନାହିଁ ଯେଉଁମାନେ ଏସ୍ଏସ୍ସି ଜିଡି ଫର୍ମ ପକାଇଛନ୍ତି, ଲେଡ଼ିଜ୍ ଜେଣ୍ଟସ୍। ସେକେଣ୍ଡରେ କହୁଛି କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି। ଯେତେବେଳେ ରାସ୍ତା ବିଷୟରେ ମୁଁ ଡିଟେଲ୍ସରେ କହିବି ନା, ତ ସେତେବେଳେ ଆପଣ ସବୁ ଜାଣିପାରିବେ। ଆଉ ଖର୍ଚ୍ଚ ବିଷୟରେ କେମିତି କ'ଣ ସବୁ କହିବି, ଆପଣ ଶୁଣୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, କହି ଜାଣିବେ। ତାପରେ ରହିଲା ଆମର ଯେଉଁମାନେ CHSL, MTS, ଓଡିଶା ପୋଲିସ SI ଏବଂ ଓଡ଼ିଶା ପୋଲିସରେ ଆସୁଥିବା ଆଗକୁ ପୋଷ୍ଟ ପାଇଁ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି ଏବଂ ବୟସ କମ୍ ଅଛି, ସେମାନେ ଯିବା ଉଚିତ ନୁହଁ। କାହିଁକି ନା ଆପଣଙ୍କର ବୟସ ଅଛି, ତ ଆପଣ ଜଷ୍ଟ 18, 20, 21 ଭିତରେ ଯେଉଁମାନେ ପିଲା, ସେମାନେ ଯିବା ଉଚିତ ନୁହଁ, କାହିଁକି ନା ସେଟା ଏକରେ ଦୂର ବାଟ, ଦୁଇରେ ଆପଣ ଯେଉଁ ମେଳି ହେଇକି ଯିବା ପାଇଁ ଚାହୁଁଛନ୍ତି ମଧ୍ୟ ଷ୍ଟାର୍ଟିଂରେ, ତ ସେଠି ଯଦି ଆପଣ ଯାଇକି ବି ଜବ୍ ପାଆନ୍ତି ମଧ୍ୟ, ତ ଆପଣଙ୍କୁ ସେଠି ଆପଣ ମାନେ ଯାଇପାଇ ହିଁ ପାରିବେନି। ତାପରେ ଆପଣଙ୍କର ଏଜ୍ ଅଛି, ଓଡିଶା ପୋଲିସ, ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଅଲଗା ସବୁ ଫାୟାର ଆସୁଛି, ପକେଇବେ। ସେଠି ଯଦି ଆପଣଙ୍କୁ ଲକ୍ଷ ଟଙ୍କା ଦରମା ମିଳିବ, ତାପରେ ବି ବହୁତ ବଡ଼ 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 ଚାକିରିଆଙ୍କ ସହିତ ମୁଁ କଥା ହେଇଛି, ଯେଉଁମାନେ କି ସେଠି ବହୁତ ହାୟର ପୋଷ୍ଟ ରହିଲେ ବି ମଧ୍ୟ ସେମାନେ ଚାହାନ୍ତି କି ଭଲେଣ୍ଟିୟର ରିଟାୟାର ନେଇକି ପୁଣି ଆସି ଓଡିଶା ପୋଲିସ ଅଲଗା କୋଉଥିରେ ବି ଜଏନିଂ କରିବେ ବୋଲି। ତ ସେଥିପାଇଁ ଏକ୍ସପିରିଏନ୍ସ ହିସାବରେ କହୁଛି, ଯେଉଁମାନଙ୍କର ବୟସ କମ୍ ଏବଂ ଅଦର ପୋଷ୍ଟ ପକେଇଛନ୍ତି, ଆପଣ ଯିବା ଉଚିତ ନୁହଁ। ଏବଂ ଏଠି କେଉଁମାନେ ଯିବା ଉଚିତ? ଯେଉଁ ପିଲା ବୟସ ଲାଷ୍ଟ ହେଇଗଲାଣି, ଓକେ, ଲାଷ୍ଟ ବୟସ ହେଇଯାଇଛି, ଫର୍ମ ପକେଇଛନ୍ତି, ହାଇଟ୍ କମ୍ ଅଛି, 165 ସେଠି ନେଉଛି ନା, ହାଇଟ୍ କମ୍ ଅଛି, ଆଉ ଯେଉଁମାନେ 1600 ମିଟର ରନିଂଟା 5 ମିନିଟ୍ 30 ସେକେଣ୍ଡ, ସେ 6 ମିନିଟ୍ 30 ସେକେଣ୍ଡ ମାଗିଛି, 5 ମିନିଟ୍ 30 ସେକେଣ୍ଡ ଭିତରେ କଣ୍ଟିନ୍ୟୁସଲି 100% ମାରି ଦେଉଛ ଏବଂ 63 କେଜି ବାଲିବସ୍ତା ଟେକିକି ଆପଣ ଯାଇପାରୁଛନ୍ତି, ତ ସେମାନେ ଯିବା ଉଚିତ। କାହିଁକି ନା ଏକରେ ପିଲାର ବୟସ ପଳେଇଗଲାଣି, ତ ସେଠି ଯାଇକି ଯାହା ବି ହେଲେ ଆସିପାରିବେ। ଆଉ ସୁବିଧା ରାସ୍ତା, କେମିତି ଯିବେ ରାସ୍ତାରେ ଆଉ କେଉଁ ରାସ୍ତାରେ ଗଲେ ସୁବିଧା ହେବ ଆପଣଙ୍କୁ, ତାହା ମଧ୍ୟ ମୁଁ କହିଦେଉଛି, କେବେ ଯିବା ଦରକାର, କେବେ ବାହାରିବା ଦରକାର। ଓକେ, ତା ସହିତ ସେଠିକାର ପରିବେଶ ପରିସ୍ଥିତି କ'ଣ ମୁଁ କହୁଛି, ତ ଆପଣମାନେ ଯିବା ଉଚିତ। ତାପରେ କେମିତି ଯିବେ?
ଯିବା ପାଇଁ ଆମର ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ ନାହିଁ କେଉଁଠିକି। ମୁଁ ଫାଷ୍ଟ ପ୍ଲେନ୍ କଥା କହିଦେଉଛି, ତାପରେ ଟ୍ରେନ୍ କଥା କହିବି, ତାପରେ ବସ୍ କଥା କହିବି। ପ୍ଲେନ୍ ହେଲା ଓଡ଼ିଶାରୁ ଆପଣ ଡାଇରେକ୍ଟ ଦିଲ୍ଲୀ ଯାଇପାରିବେ। ଓକେ, 5000 6000 ଟଙ୍କା ଟ୍ରେନ୍ ମାନେ ଫ୍ଲାଇଟ୍ ପଡ଼ୁଛି। ତ ସେଠୁ ଆପଣ ଡାଇରେକ୍ଟ ଲେହରେ ଏୟାରପୋର୍ଟ, କାରୁରେ ଏୟାରପୋର୍ଟ ନାହିଁ। ଯେଉଁମାନେ କହୁଛନ୍ତି କାରୁ ଏୟାରପୋର୍ଟ, ସେ କାରୁରେ ଏୟାରପୋର୍ଟ ନାହିଁ। ଲେହରୁ 35 କିଲୋମିଟର ହେଲା କରୁ ମିଲିଟାରୀ ଷ୍ଟେସନ, ସେଟା ହେଲା ଆପଣଙ୍କର 41 FAD। ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ। ଓକେ, ତ ସେଠୁ ମଧ୍ୟ ଆପଣଙ୍କର 5000, 4000, 5000 ପଡ଼ୁଛି, ଏଠୁ ମଧ୍ୟ 6000 ପଡ଼ୁଛି, 11,000 ଟଙ୍କା ଆସିବା, 11,000 ଟଙ୍କା, 22,000 ଟଙ୍କା ସେଠି ରହିବେ ଏବଂ ତା ସହିତ ଆପଣଙ୍କର ସେଠି 5-6 ଦିନ ପର୍ଯ୍ୟନ୍ତ ରହିପାରନ୍ତି, ଯାହା ଖର୍ଚ୍ଚ ହେବ। ଓକେ, ତ ସାଧାରଣ ପିଲା ପଛେ ଏତିକି ସମ୍ଭବ ନୁହଁ, ତେବେ ଫ୍ଲାଇଟ୍ କଥା ଛାଡ଼ି ଦିଅନ୍ତୁ। ସେକେଣ୍ଡ ରହିଲା ଟ୍ରେନ୍। ଯଦି ବି ଆପଣ ଏଠୁ ଫ୍ଲାଇଟ୍ ଆପଣ ଯାଉଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ମଧ୍ୟ ଯଦି ଯିବେ ଡାଇରେକ୍ଟ ଫ୍ଲାଇଟ୍ରେ ମଧ୍ୟ ସେଠୁ ବି 6000 5000 ଖର୍ଚ୍ଚ ହେବ। ଏଠୁ ବି ଡାଇରେକ୍ଟ ଯଦି ଆପଣ କାଶ୍ମୀର ଜାମ୍ମୁ ଯାଉଛନ୍ତି, ଜାମ୍ମୁରୁ ମଧ୍ୟ ଫ୍ଲାଇଟ୍ରେ ଗଲେ ମଧ୍ୟ ଲେହକୁ, ସେଠି ମଧ୍ୟ ଆପଣଙ୍କ 5000 ଟଙ୍କା ଖର୍ଚ୍ଚ ହେବ। ତେବେ ଆପଣ ଯେଉଁଠୁ ବି ଯାଆନ୍ତୁ ନା କାହିଁକି, ଫ୍ଲାଇଟ୍ରେ ଆପଣଙ୍କର ପଇସା ଟିକେ ଅଧିକ ଲାଗିବ। ଓକେ, ଆଉ ହାଇ ଆମାଉଣ୍ଟ ପାଇଁ ଗରିବ ଛୁଆ କେହି ବି ସେଠି ଯାଇପାରିବେ ନାହିଁ ଫ୍ଲାଇଟ୍ରେ। ତ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସ୍ପେଶିଆଲି ବୁଲାବୁଲି କରିବା ପାଇଁ, ମନାଲି ଫନାଲି ଅଛି, ଦୁନିଆ ଅଛି, ତ ସେମାନେ ତ ଯାଇପାରିବେ ଯେଉଁମାନଙ୍କର ପଇସା ପତ୍ର ଅଛି। ତ ସେକେଣ୍ଡ କଥା ରହିଲା ଆମର ସମସ୍ତଙ୍କ ପାଇଁ ସୁବିଧା ରାସ୍ତା, ସମସ୍ତେ ଯିବା ପାଇଁ ଯେଉଁ ବାଟ, ସେଟା ହେଲା ଆପଣ ଡାଇରେକ୍ଟ ଦୁଇଟା ଟ୍ରେନ୍ କାଲକାଟାରୁ ଯାଉଛି ଆମର ଜାମ୍ମୁ। ତ ଯେକୌଣସି ଅଲ୍ ଇଣ୍ଡିଆ ପିଲା ମଧ୍ୟ ଯଦି ଜାଣିନାହାନ୍ତି ମଧ୍ୟ ସମସ୍ତେ ଜାମ୍ମୁକୁ ହିଁ ଆସିକି ଯିବେ। ତ ଜାମ୍ମୁ ପାଇଁ ଦୁଇଟା ଟ୍ରେନ୍ ରହୁଛି। କାଲକାଟାରୁ ଗୋଟେ ଟ୍ରେନ୍ ପ୍ରତ୍ୟେକ ଦିନ ଚାଲୁଛି, ଆଉ ଗୋଟେ ଟ୍ରେନ୍ ସପ୍ତାହରେ 3 ଦିନ ଚାଲୁଛି। ଗୋଟେ ଟ୍ରେନ୍ ଯେଉଁଟା ପ୍ରତ୍ୟେକ ଦିନ ଚାଲୁଛି ସେଟା ହେଲା ଜାମ୍ମୁ ତାଇ ସ୍ପେଶିଆଲ, ସେଟା ହେଉଛି ଗାଡ଼ି ନମ୍ବର 03151। ସେଟା ପ୍ରତ୍ୟେକ ଦିନ 11:45ରୁ ଏଠୁ ଛାଡ଼ୁଛି ଏବଂ ସେଠି ଯାଇକି ତା ପରଦିନ ଯିବ, ତା ପରଦିନ ଯାଇକି 9ଟା ବେଳେ ପହଞ୍ଚୁଛି। କେଉଁଠି? ଜାମ୍ମୁରେ। ଜାମ୍ମୁକୁ ହେଉଛି ଏଠୁ 1986 କିଲୋମିଟର ବାଟ, ସେଠୁ 700 କିଲୋମିଟର ବାଟ ଆପଣଙ୍କର ଲେହକୁ, ଲେହରୁ 35 କିଲୋମିଟର ହେଲା ଆପଣଙ୍କର କରୁକୁ। ମୁଁ ଆପଣଙ୍କୁ ବୟସ ବିଷୟରେ କହିବି, ୱେଟ୍ କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ତ ଆପଣ ଏଠୁ ଜାମ୍ମୁକୁ ସମସ୍ତେ ଯିବ। ଜାମ୍ମୁ କାଲକାଟାରୁ ଗୋଟେ ଟ୍ରେନ୍ ହେଲା ଜାମ୍ମୁ ତାଇ ସ୍ପେଶିଆଲ, ସେଥିରେ ଟ୍ରେନ୍ ଟିକେଟ୍ ଆପଣଙ୍କର ନର୍ମାଲ ସ୍ଲିପରରେ ଆପଣଙ୍କର 700ରୁ 900 ଭିତରେ ଆସୁଛି, 1000 ଟଙ୍କା ଧରନ୍ତୁ, 1000 ଟଙ୍କା ଟିକେଟ୍ ଆସୁଛି। ଓକେ, ଏବଂ ଟ୍ରେନ୍ 2 ଯେଉଁଟା ଅଛି ସେଟା ହେଉଛି ହିମଗିରି ସ୍ପେଶିଆଲ ଫେୟାର ସ୍ପେଶିଆଲ, ଯେଉଁଟାକି ଆପଣଙ୍କ ଗାଡ଼ି ନମ୍ବର 02331। ତ ସେଥିରେ ମଙ୍ଗଳବାର, ଶୁକ୍ରବାର ଏବଂ ରବିବାର ଇଏ ଯାଉଛି ଦିନ 11:55, ସରି ହଁ ଦିନ ରାତି 11:55 PMରେ ଯାଉଛି, ରାତି 11:55, ରାତି 12ଟାରେ ଛାଡ଼ୁଛି ସେଠି, ତା ପରଦିନ ଯିବ, ତା ପରଦିନ 1:10 PMରେ ପହଞ୍ଚୁଛି। 72 ଘଣ୍ଟା ଟାଇମ୍ ଆପଣଙ୍କୁ ଲାଗୁଛି। ତ ଆପଣ ଯଦି ସକାଳେ ଆଜି 10:45ରେ ଗାଡ଼ି ଚଢ଼ିଲେ, ତା ପରଦିନ ସକାଳ 10:45 ଯିବ, ତା ପରଦିନ 10:45ରେ ଯାଇକି ଆପଣ ସେଠି ପହଞ୍ଚୁଛନ୍ତି। ଓକେ, ତେବେ ଇଏ ଟ୍ରେନ୍ ଟିକେଟ୍ ଆପଣଙ୍କର 1000 ଟଙ୍କା ଭିତରେ ଲାଗିଯାଉଛି। ବାସ୍ ଏତିକି ହେଲା ଆପଣଙ୍କର ଜାମ୍ମୁକୁ ଗଲେ। ଜାମ୍ମୁରୁ କିନ୍ତୁ ଡାଇରେକ୍ଟ ଟ୍ରେନ୍ ନାହିଁ, ଲେହକୁ ନାହିଁ, ଲେହରୁ 35 କିଲୋମିଟର ହେଲା କାରୁ ଷ୍ଟେସନ। ଓକେ, ଭଲ ଭାବରେ ମନେ ରଖିଥାନ୍ତୁ। ଏବଂ ଯଦି ଆପଣ ଯାଇକି ଜାମ୍ମୁରେ ପହଞ୍ଚି ଯାଉଛନ୍ତି, ସେଠୁ ଫ୍ଲାଇଟ୍ ବି ଅଛି ଯିବା ପାଇଁ, 4-5 ହଜାର ଟଙ୍କା ଲାଗିବ। କିନ୍ତୁ ସେଠୁ ଡାଇରେକ୍ଟ ଯଦି ଆପଣ ବସ୍ ଧରିବେ, ସେଟା ବସ୍ ଲେହକୁ ମଧ୍ୟ ଡାଇରେକ୍ଟ ବସ୍ ନାହିଁ। 700 କିଲୋମିଟର ବସ୍ କେଉଁଠୁ ଆସିବ? ଡାଇରେକ୍ଟ ଆସିବ ନାହିଁ। ଓକେ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଠି ମୁଁ ଆପଣଙ୍କୁ କହିଦେଉଛି, ସେଠୁ ଆପଣ ଡାଇରେକ୍ଟ ଶ୍ରୀନଗର ଯିବେ। କେଉଁଠୁ? ଜାମ୍ମୁରୁ ଶ୍ରୀନଗର। କାହିଁକି ନା ଆମର ଯେମିତି ଭୁବନେଶ୍ୱରରୁ ବାଲେଶ୍ୱର ବସ୍ ମିଳିବ, ଭୁବନେଶ୍ୱରରୁ ରାଉରକେଲା ବସ୍ ମିଳିବ, ସବୁଆଡ଼େ ଯେମିତି ବସ୍ ମିଳୁଛି, ସେଠି ସେମିତି ହିଁ ମଧ୍ୟ ଆପଣଙ୍କର ବସ୍ ଜାମ୍ମୁରୁ ଶ୍ରୀନଗର 200 କିଲୋମିଟର ବାଟ। ସେଠୁ ମଧ୍ୟ ଶ୍ରୀନଗରରୁ କାର୍ଗିଲ 200 କିଲୋମିଟର ବାଟ, କାର୍ଗିଲରୁ ଲେହ 200 କିଲୋମିଟର ବାଟ। ଓକେ, ଲେହରୁ 41 FAD 35 kilometre ବାଟ। ତ ଟୋଟାଲ 700 କିଲୋମିଟର ବାଟ ପାଖାପାଖି। ଲୋକାଲ ଫୋକାଲ ଧରିକି ଯିବନି, ଲୋକାଲ ବସ୍ ଯଦି ଧରିବ ହଇରାଣ ହେଇଯିବ। ତ ମୁଁ ମୋବାଇଲ ନମ୍ବର ମଧ୍ୟ ଅନ୍ ରଖିବି, କଲ୍ କରିବ। ଓକେ, ତ ଯେଉଁମାନଙ୍କର କେବଳ ସ୍ପେଶିଆଲି ଯେଉଁମାନେ ଯାଉଛନ୍ତି ଆମର ଲେହ ଯିବା ପାଇଁ ଚାହୁଁଛନ୍ତି ଯେଉଁ ପିଲାମାନେ, ତ ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ମୁଁ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ କରିଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇକି ସେଥିରେ ମଧ୍ୟ ସମସ୍ତ ଚାଟିଂ ଅନ୍ ରହିବ, ସମସ୍ତେ ଚାଟିଂ କରିକି ଯେଉଁମାନେ ଯିବା ପାଇଁ ଚାହିଁବେ ସମସ୍ତେ ଗ୍ରୁପ୍ ହେଇକି ଯାଇପାରିବେ। ଆଉ କେଉଁମାନେ ନ ଯିବା ଉଚିତ, କେଉଁମାନେ ନ ଯିବା ଉଚିତ ମୁଁ କହିଦେଇଛି। ଓକେ, ତାପରେ କଥା ରହିଲା ସେଠୁ ଆପଣ ଲେହରୁ ଯାଇକି ସେଠି ପହଞ୍ଚିବେ କାରୁରେ। ଲେହରୁ ଯେଉଁ 35 କିଲୋମିଟର, ଲେହରେ ହିଁ ଆପଣଙ୍କୁ ସବୁ ମିଳିଯିବ। କ'ଣ ମାନେ ସେଠି ହୋଟେଲ ଫୋଟେଲ ରହିବା ବ୍ୟବସ୍ଥା ସବୁକିଛି ସେଇଠି ଅଛି। 35 କିଲୋମିଟର ବାଟ, ସେଠୁ ଯାଇକି 7-8 କିଲୋ ମାନେ ଯାଇକି ଆପଣ କାରୁ ଫାୟାର ଷ୍ଟେସନ ମାନେ ଷ୍ଟେସନରେ ହିଁ ଆପଣ ମିଲିଟାରୀ ଷ୍ଟେସନରେ ଇଣ୍ଟରଭ୍ୟୁ ଦେବେ। ତେବେ ଏଠି ପ୍ରଥମ କଥା ହେଲା ଏଇଆ ଯଦି ଆପଣ ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି, ଯେତିକି ପିଲା ଗୋଟେ ଗ୍ରୁପ୍ କରିକି ନିହାତି ଅତି କମ୍ଟା 10 ଜଣ ହେଇକି, 7 ଜଣ, 5 ଜଣ, 10 ଜଣ ହେଇକି ଯିବା ଉଚିତ। ବହୁତ ଲଙ୍ଗ ବାଟ ଯାଉଛ। ଏବଂ ଯେଉଁମାନେ 21 ବର୍ଷରୁ କମ୍, ଜଷ୍ଟ 18 ବର୍ଷ, 20 ବର୍ଷ, 21 ବର୍ଷ ହେଇଛି, ଯିବା ଉଚିତ ନୁହେଁ। ବୟସ ପଡ଼ିଛି 30 ବର୍ଷ ପର୍ଯ୍ୟନ୍ତ, ଓକେ, ସେ ଏତିକି ଯିବା ଆବଶ୍ୟକ ନାହିଁ। ଯେଉଁମାନେ SSC GD, MTS, CHSL ପକାଇଛନ୍ତି, ତ ଆପଣମାନେ ଯିବା ଉଚିତ ନାହିଁ। କାହିଁକି ନା ଆପଣ ଯେଉଁମାନେ SI ମଧ୍ୟ ପକାଇଛନ୍ତି, ଯିବା ଉଚିତ ନାହିଁ। କାହିଁକି ନା ଆପଣଙ୍କର ଟାଇମ୍ କେବଳ ୱେଷ୍ଟ ହେବ। ଓକେ, ଏବଂ ଯେଉଁମାନଙ୍କର ବୟସ ହେଇଯାଇଛି ଏବଂ ଯେଉଁମାନେ ଲାଷ୍ଟ କମ୍ ହାଇଟ୍ ଅଛନ୍ତି, ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସେମାନେ ଯିବା ଉଚିତ। ଓକେ, ଏବଂ ଏହା ବ୍ୟତୀତ ଆମର ଯେଉଁ ପିଲାମାନେ ମଧ୍ୟ ଆଗକୁ ଆଶା ରଖିଛନ୍ତି ଆମ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ, ଅଲଗା ସବୁ ପୋଷ୍ଟ ବାହାରିବ ଏବଂ ମାନେ ପଇସା ଏତେ ଖର୍ଚ୍ଚ କରିବାର ତାଙ୍କର ସକ୍ଷମ ନାହିଁ, ସେମାନେ ଯିବା ଉଚିତ ନୁହଁ। ଏବଂ 458 ପୋଷ୍ଟକୁ ଅଲ୍ ଇଣ୍ଡିଆ ଲେବୁଲରେ କମ୍ପିଟିସନ୍ ଅଛି। ଓକେ, ଏବଂ ସେଠିକାର ପରିସ୍ଥିତି ହେଲା ଏଇଆ, ସେଠି ବର୍ତ୍ତମାନ ଲୋ ମାନେ ମାଇନସ୍, ମାନେ ଆପଣଙ୍କର ଥଣ୍ଡା ହେଭିଲି ଅଛି। ବର୍ତ୍ତମାନ ବି ଟୋପି ଫୋପି ପିନ୍ଧିକି ଆମର ଯେମିତି ପୁରା ଡିସେମ୍ବର ମାସରେ ଯେମିତି ଥଣ୍ଡା, ତାଠାରୁ ଆହୁରି ହେଭି ଥଣ୍ଡା ଏଠି ଅଛି ଏବଂ 200-300 ମିଟର ରନିଂ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ ଆପଣମାନେ ଯଦି ଯାଉଛନ୍ତି, 1600 ମିଟର ରନିଂ ଫାଷ୍ଟ ଆପଣଙ୍କର ଫିଜିକାଲଟି ହେବ। ଯଦି ଆପଣ ଫିଜିକାଲ କ୍ଲିୟର କରିପାରିବେ ତ ଯାଉଛନ୍ତି। ଆଉ ଯେଉଁମାନେ ରସି ଟୋଟାଲ ଆଦୌ ଚଢ଼ି ପାରୁନ, ସେମାନେ ଯିବ ନାହିଁ। ଓକେ, ତାପରେ ଆପଣ ସେଠି ଯାଇକି ଷ୍ଟେସନ ସେଠି ରହିବେ ଏବଂ ତାପରେ ଯେତେବେଳେ ଆପଣ ସେଠି ଇଣ୍ଟରଭ୍ୟୁ ଦେଇସାରିବେ, ରିଟିନ୍ ଆପଣଙ୍କର 150 ମାର୍କର ରିଟିନ୍ ହେବ, ମୁଁ ୟା ପୂର୍ବରୁ ମଧ୍ୟ କହିଦେଇଥିଲି। ଏବଂ ଇଂଲିଶରେ 50 ମାର୍କର ରିଟିନ୍ ଏବଂ ଆପଣଙ୍କର ଜେନେରାଲ ଆୱାରନେସ୍ ଉପରେ 50 ରହୁଛି ଏବଂ ଅଦର ସବୁ ରହିଛି ଆପଣ 25 25, ମ୍ୟାଥରେ 25, ଅଲଗା ଗୋଟେ ରହିଛି 25। ତ ସେ ଉପରେ ବି ନଲେଜ ଥିବା ଦରକାର। ଓକେ, ତେବେ ଆପଣ ସେଠିକି ଯାଆନ୍ତୁ। ଏବଂ ଆପଣଙ୍କର ଆଉ ଯଦି ବି କିଛି ଡାଉଟ୍ ରହୁଛି, ହଁ, ଫେରିବା କଥା ମୁଁ କହିଦେଉଛି, କାହିଁକିନା ଯଦି ଆପଣଙ୍କର କଟିଗଲେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁରେ ସେଠି ଅସୁବିଧା ହେଲା, ଫେରିବେ ଯେକୌଣସି ଜାଗାରୁ ସେଠୁ ଯେକୌଣସି ମତେ ଆପଣ ଜାମ୍ମୁ ହଉ ବା ଯେକୌଣସି ମତେ ଆପଣ କାଲକାଟା ପହଞ୍ଚିବା ପାଇଁ ଆପଣଙ୍କୁ ଟ୍ରେନ୍ ସବୁଠି ହିଁ ମିଳିଯିବ। ଆପଣ ସେଠୁ ଡାଇରେକ୍ଟ ମନାଲି ଆସିକି ମଧ୍ୟ ଆପଣ ଆସିପାରିବେ। ଜାମ୍ମୁରୁ ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା ଆପଣ ମନାଲି ଦେଇକି, ପଞ୍ଜାବ ଦେଇକି ଆପଣ ଯାଇକି ପହଞ୍ଚିବେ କାରୁରେ ବା ଯେଉଁ ଲେହ ଆହୁରି ଆଗକୁ ରହିବ ଏବଂ ଗୋଟେ ରାସ୍ତା ହେଉଛି ଶ୍ରୀନଗର କାର୍ଗିଲ ଦେଇକି ଆପଣ ଯାଇକି ସେଠି ପହଞ୍ଚିବେ। ଓକେ, ତେବେ ବେଷ୍ଟ ରାସ୍ତା ହେବ ଆପଣ ଜାମ୍ମୁରୁ ଶ୍ରୀନଗର, ଶ୍ରୀନଗରରୁ କାର୍ଗିଲ, କାର୍ଗିଲରୁ ଲେହ। ଏଇ ଯେଉଁ 200 କିଲୋମିଟର ବସ୍ ଆରାମସେ ମିଳିବ ଆଉ ଭଲ ବସ୍ ମଧ୍ୟ ମିଳିବ, ଆପଣ ଯାଇକି ସେଠି ଆରାମସେ ପହଞ୍ଚି ପାରିବେ। ଓକେ, ତ କିନ୍ତୁ ମନାଲି ଲାଇନଟା ଆପଣଙ୍କର ବରଫ ଫରଫ ପଡ଼ିଯାଏ, ସେପଟେ ଆପଣଙ୍କର ରାସ୍ତା ବନ୍ଦ ହେଇଯାଏ। ତେବେ ଆପଣମାନେ ଆପଣଙ୍କର ଫ୍ୟାମିଲି ମଧ୍ୟ ସମସ୍ତେ ନିଶ୍ଚିତ ବୁଝି ସାରିଥିବେ ଏବଂ ଆପଣମାନେ ଯଦି ସେଠିକି ଯାଉଛନ୍ତି, ତେବେ ହ୍ୱେୟାର is my ଟ୍ରେନ୍ର ଆପ୍ଲିକେସନ୍ ରଖିବେ ଏବଂ ବସ୍ର ଆପ୍ଲିକେସନ୍, ମାନେ ଆମର ଯେଉଁ ଓଲା, ଉବେର ଅଛି, ଏଗୁଡ଼ାକର ଆପ୍ଲିକେସନ୍ ରଖିବେ। ରଖିକି ସେଠୁ ମାରିକି ବୁକିଂ କରିକି ସଙ୍ଗେ ସଙ୍ଗେ ପଳାଇବେ ଏବଂ 200-300 କିଲୋମିଟର ହିସାବରେ ସେଠିକାର ବସ୍ ଯିବେ। ଏବଂ କେବେ ବାହାରିବା ଦରକାର ମୁଁ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଆପଣଙ୍କର ଯେଉଁମାନଙ୍କର 11 ତାରିଖ ଅଛି, ତ ସେମାନେ 6 ତାରିଖ ବାହାରିବା ଦରକାର। କାହିଁକି? 6 ତାରିଖ ଏଠୁ ବାହାରିଲେ ଆପଣ 6 ତାରିଖ ଦିନ 11ଟା 45 ମିନିଟ୍ରେ କାଲକାଟାରୁ ଟ୍ରେନ୍ ଚଢ଼ିଲେ, ପ୍ରତ୍ୟେକ ଦିନ ଅଛି। ସେଠୁ ଯାଇକି 7 ତାରିଖ 11ଟା 45 ଯିବ, 8 ତାରିଖ 9ଟା ବେଳେ ଆପଣ ପହଞ୍ଚିବେ ଜାମ୍ମୁରେ। ଏବଂ 8 ତାରିଖ 9ଟା ବେଳେ ପହଞ୍ଚିଲା ପରେ ସେଠୁ ଖାଇବା ପିଇବା ସାରିକି ଆପଣ ସେଠି ଯେତେବେଳେ ବସ୍ରେ ବସିବେ, ପୁଣି ସେଠୁ ଯାଇକି 700 କିଲୋମିଟର, ମାନେ ଆପଣଙ୍କର ଯେଉଁଟା ଟାଇମ୍ 24 ଘଣ୍ଟା ରହିଛି, 24 ଘଣ୍ଟାରେ ମାନେ 2 ଦିନ ଟାଇମ୍ ଲାଗିଯିବ। ତ ସେଠି 8 ତାରିଖରୁ 2 ଦିନ, 10 ତାରିଖ ଆପଣ ଯାଇକି 11 ତାରିଖ ପହଞ୍ଚିବେ। ତଥାପି ଆପଣଙ୍କୁ 5 ତାରିଖରେ ବାହାରିବା ପାଇଁ ପଡ଼ିବ। ହାତ ଗୋଟେ ଦିନ ଟାଇମ୍ ରଖିବେ, କାହିଁକିନା କୌଣସି ଜାଗାରେ ଲୋକାଲ ବସ୍ ମିଳିଯିବ, କେଉଁ ଜାଗାରେ ଆପଣ ଯାଇପାରୁନଥିବେ, କେଉଁଠି ଲେଟ୍ ହେଇଯିବ କ'ଣ, ସେଥିପାଇଁ ହାତରେ ଗୋଟେ ଦିନ ଟାଇମ୍ ରଖିବେ। ଯଦି ଆପଣଙ୍କର 12 ତାରିଖ ଅଛି, ଆପଣ ଯିବେ 5 ତାରିଖରେ, ଗୋଟେ ଦିନ ଆପଣଙ୍କ ଟାଇମ୍ ରହିବ। ଦରକାର ପଡ଼ିଲେ 2 ଦିନ ସେଠି ହୋଟେଲ ମଧ୍ୟ ରହିପାରନ୍ତି, କିନ୍ତୁ ଯାଇକି ସେଠି ପହଞ୍ଚି ପାରନ୍ତି। ଏଇଟା ଗୋଟିଏ ଅସୁବିଧା, ସେଠି ପିଲା ଠିକ୍ ଭାବରେ ଯାଇକି ପହଞ୍ଚି ପାରନ୍ତିନି ଆଉ ଯେଉଁମାନେ ବି ପହଞ୍ଚନ୍ତି ମାନେ ସେଠି ରନିଂରେ କ୍ୱାଲିଫାଏ କରିପାରନ୍ତି ନାହିଁ। ଏବଂ ସେଠି ମାଇନସ୍ ରହୁଛି, ଅକ୍ସିଜେନ୍ ଟିକେ ମାଇନସ୍ ରହୁଛି ଏବଂ ସେଠି ଆପଣମାନଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେଇପାରେ। ଆଉ ଯେଉଁମାନେ ଫିଜିକାଲ କ୍ୱାଲିଫାଏ କରିବେ, ସେମାନେ ଯାଇକି ରିଟିନ୍ ଦେବେ। ଓକେ, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଗଲା। ଆଉ ଥରେ ଆପଣଙ୍କୁ କ୍ଲିୟର କରିଦେଉଛି, ଯେଉଁମାନଙ୍କର ଆମର ଓଡ଼ିଶାରେ ଆମର ଆଡ଼ମିଟ୍ କାର୍ଡ଼ ଆସିଛି 41 ଏଫେକ୍ଟରେ, ଗ୍ରୁପ୍ରେ ଯିବେ 5 ଜଣରୁ 10 ଜଣ। ଏବଂ ଯେତେ ଦିନ ଯେଉଁଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଛି, ଡେଟ୍ ଅଛି, ତାର 5 ଦିନରୁ 6 ଦିନ ପୂର୍ବରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆମର କାଲକାଟାରୁ ଟ୍ରେନ୍ ଲାଇନ୍ଟା ସବୁଠାରୁ ବେଷ୍ଟ ହେବ। କାଲକାଟାରୁ ଟ୍ରେନ୍ ପ୍ରତ୍ୟେକ ଦିନ 11:45ରେ ଟ୍ରେନ୍ ଅଛି। 11:45ରେ ପ୍ରତ୍ୟେକ ଦିନ ଯେଉଁ ଟ୍ରେନ୍, ସେଇଟାକୁ ହିଁ ଧରିବେ। ତ ସେଇ ଟ୍ରେନ୍ରେ ଆପଣ 11:45ରେ ବସିଲେ ତା ପରଦିନ 11:45 ଯିବ, ତା ପରଦିନ ଯାଇକି ସେଠି ଆପଣ ଜାମ୍ମୁରେ ପହଞ୍ଚିବେ। ଜାମ୍ମୁରୁ ସବୁଠାରୁ ରାସ୍ତା ଭଲ ହେଲା, ଜାମ୍ମୁରୁ ଆପଣ ଯାଇକି ପହଞ୍ଚିବେ କାର୍ଗିଲ, ସରି, ଜାମ୍ମୁରୁ ଯିବେ ଶ୍ରୀନଗର 200 କିଲୋମିଟର, ଶ୍ରୀନଗରରୁ କାର୍ଗିଲ ଯିବେ 200 କିଲୋମିଟର, କାର୍ଗିଲରୁ ଆପଣ ଲେହ ଯିବେ 200 କିଲୋମିଟର। ତ ଯଦି ଆପଣଙ୍କର ଜାମ୍ମୁରୁ ଶ୍ରୀନଗର, ଶ୍ରୀନଗରରୁ ଡାଇରେକ୍ଟ ଲେହ ବି ମିଳିପାରେ, ତେବେ ଆପଣ ଯାଇକି ପହଞ୍ଚି ପାରିବେ। ରାସ୍ତା ଆପଣ ଜାଣିଗଲେ ଏବଂ ସେଠି NH ରାସ୍ତା, ଆପଣଙ୍କୁ କୌଣସି ଅସୁବିଧା ହେବନି। ଯାଇକି ଆରାମସେ ଏପଟେ ଯାଇ ଆପଣ ସବୁ NH ରହିଛି, ଶ୍ରୀନଗର ଦେଇକି ଆପଣ କାର୍ଗିଲ ଦେଇକି ଗଲେ ଆପଣଙ୍କର NH ରହୁଛି, କୌଣସି ଅସୁବିଧା ହେବ ନାହିଁ। ଫାଷ୍ଟ ହେଲା ଟ୍ରେନ୍ରେ ଆପଣଙ୍କର 700ରୁ 1000 ଟଙ୍କା ଟ୍ରେନ୍ ପଡ଼ିବ, ଟିକେଟ୍ ଆଗୁଆ କରିଦେବେ। ଓକେ, କାହିଁକିନା ଏତେ ବାଟ ଲଙ୍ଗ ଯାଉଛନ୍ତି, ୱାଟର ଟିକେଟ୍ ଧରିନେଲେ ହଇରାଣ ହେବ, ତେବେ ସେଥିପାଇଁ ଟିକେଟ୍ କରିଦେବେ। ଓକେ, ତାପରେ ଆପଣ ଯଦି 5 ଜଣ, 10 ଜଣ, 50 ଜଣ ଯାଉଛନ୍ତି, ସେଟା ଟ୍ରେନ୍ ଆମେ ତ କେତେବେଳେ ଟିକେଟ୍ କରୁନା, ସେତେବେଳେ ଆପଣଙ୍କ ପାଖରେ କଥା କେବେ, କାହିଁକିନା ସେତେବେଳେ ଆମ ପାଖରେ ଅଭାବ ଅନଟନ ଥିଲା। ତ ଏବେ ତ ସମସ୍ତଙ୍କ ପାଖରେ ପ୍ରାୟତଃ ପଇସା ରହିଛି, ତେବେ ତ ଆପଣମାନେ ସେମିତି ଯିବେ। ତାପରେ ବସ୍ରେ ପାଖାପାଖି 700 କିଲୋମିଟର ମାନେ ଆପଣ 700 ଟଙ୍କାରୁ 1000 ଟଙ୍କା ମିନିମମ୍ଟା ସେଠି ଯିବ। ତେବେ ସେଠି ଏଠି 1000 ଗଲା, ସେଠି 1000, 2000। ଏବଂ ଆପଣ ଯାଇକି ଯେଉଁ ଲେହରେ ସେଠି ପହଞ୍ଚିବେ, ସେଠି ମଧ୍ୟ 400 ଟଙ୍କାର ଆପଣଙ୍କର ଟ୍ୟାକ୍ସି ପୁରା, ତ 2500 ଟଙ୍କାରେ ଆପଣ ଯାଇକି ଡାଇରେକ୍ଟ ପହଞ୍ଚିଲେ। ଫେରିବେ ମଧ୍ୟ ଆପଣଙ୍କର 2500 ଟଙ୍କା, 5000 ଟଙ୍କା। ଏବଂ ସେଠି ଏକ୍ଜାମ୍ ହେବ ଆପଣଙ୍କର 5 ଦିନରୁ 7 ଦିନ ଏକ୍ଜାମ୍ ହେବ, 5 ଦିନ। ଏବଂ ଯିବା ଆସିବା ଆପଣଙ୍କର ମାନେ ପାଖାପାଖି ଏଠି 5 5 10 ଦିନ, 15 ଦିନ। ଆପଣ 15 ଦିନରେ ପ୍ରତ୍ୟେକ ଦିନ 300 ଟଙ୍କା ଲେଖା ହେଲେ 15 ତିରି 45, 5000 ଟଙ୍କା ଆପଣଙ୍କର ଖାଇବା ପଇସା ପଳେଇବ। ଓକେ, ତେବେ ଆପଣଙ୍କର ମାନେ 5 ଇଏ ହେଲା 5, 10,000 ଟଙ୍କା ଅତି ମିନିମମ୍ଟା ଖର୍ଚ୍ଚ ହେବ। ଗୋଟେ ପିଲାର ଅତି ମିନିମମ୍ଟା 10,000 ଟଙ୍କା ଖର୍ଚ୍ଚ ହେବ ଯଦି ସେଠିକି ସେ ଯାଉଛି ବା ଫେରୁଛି ମଧ୍ୟ। ଓକେ, ତେବେ ଏହା ଥିଲା ପୁରା ଡିଟେଲ୍ସରେ। ଆଉ ଯଦି କିଛି କହିବାର ଥିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। କାହାରି କଥା ଶୁଣିବାର ଆବଶ୍ୟକ ନାହିଁ, କିଏ କୋଉଠି କ'ଣ କହିଲା ନାହିଁ। ଆପଣମାନଙ୍କ ପାଖରେ ଡାଇରେକ୍ଟ ମୁଁ ଆପଣଙ୍କୁ ତିନିଟା ଆପ୍ଲିକେସନ୍ କହୁଛି। ଗୋଟେ ହେଲା ହ୍ୱେୟାର is my train, ଆଉ ଗୋଟେ ହେଲା ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପ୍ ଆପଣ ଦେଖିପାରିବେ। 41 FAD ହେଉଛି କାରୁ ଷ୍ଟେସନରେ ହିଁ ଆପଣଙ୍କର ରେଲୱେ, ଆପଣଙ୍କର ଏୟାରପୋର୍ଟଟା ଡାଇରେକ୍ଟ କାରୁରେ ହିଁ ନାହିଁ, ଆପଣଙ୍କର ଏୟାରପୋର୍ଟଟା ହେଉଛି ଲେହରେ ହିଁ ଅଛି। ଲେହରୁ ଆପଣଙ୍କର କାରୁ ହେଉଛି ଆପଣଙ୍କର 35 କିଲୋମିଟରର ବାଟ। ଓକେ, ଏବଂ ସେଠି ଯାଇକି ଆପଣ ପହଞ୍ଚିବେ। ଏବଂ ମୁଁ ମଧ୍ୟ ଟେଲିଗ୍ରାମର ଗୋଟେ ଗ୍ରୁପ୍ ବନେଇ ଦେଇଛି, ସେ ଗ୍ରୁପ୍ ମଧ୍ୟ ଡେସ୍କ୍ରିପସନରେ ଦେଇଛି। ସେଠି ଯେତିକି ଯିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଡେସ୍କ୍ରିପସନରେ ତାର ଲିଙ୍କ କ୍ଲିକ୍ କରିକି ଆପଣ ଜଏନ୍ ହେଇକି ଡିସ୍କସନ୍ କରିକି ଯାଇପାରିବେ। ଓକେ, ଏବଂ ସେଠି ଯାଇକି ଆପଣ ଫିଜିକାଲ ଦେଇକି ଆସିବେ। ଆଉ ଯେତେବେଳେ ଯିବା ସମୟରେ କରୋନା, ହଁ, ଆଉ ଡକୁମେଣ୍ଟ ହିସାବରେ ମୁଁ ଆପଣଙ୍କୁ କହୁଛି, ଯାହା ଯାହା ସବୁ ଡକୁମେଣ୍ଟ ପାଇଁ ଆପଣ ସବୁ ଲେଖିକି ପକେଇଥିଲେ, ତାର ସବୁ ଅରିଜିନାଲ କପି ନେବେ। ଏବଂ ତା ସହିତ ଆପଣ କରୋନା ସାର୍ଟିଫିକେଟ୍, କରୋନା ସାର୍ଟିଫିକେଟ୍ ମାନେ ଆପଣଙ୍କର ନେଗେଟିଭ୍ ରିପୋର୍ଟଟା ନେବେ, କେଉଁମାନେ ଡବଲ ଡୋଜ୍ ନେଇଥାନ୍ତୁ ବା ନ ନେଇଥାନ୍ତୁ। ମାସ୍କ ନେବେ, ଫେସ୍ ମାସ୍କ ନେବେ। ଓକେ, ହଁ, ମାସ୍କ, ସାନିଟାଇଜର ଏସବୁ ଆପଣଙ୍କ ପାଖରେ ରହିବା ନିହାତି ଉଚିତ। ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ବି ଅଛି ଅରିଜିନାଲ ରହିବା ଦରକାର, ଆଡମିଟ୍ କାର୍ଡ଼ ଅରିଜିନାଲ ରହିବା ଦରକାର ଏବଂ ମେଟ୍ରିକ୍, +2 ସାର୍ଟିଫିକେଟ୍ ଯାହା ସବୁ ଅଛି ସବୁ ଅରିଜିନାଲ, କାଷ୍ଟ ସାର୍ଟିଫିକେଟ୍ ସବୁ ଅରିଜିନାଲ। ଓକେ, ଆଉ NCC, sports ଯାହା ବି ଯାହାର ଅଛି ସେ ବି ଅରିଜିନାଲ ରହିବା ଦରକାର। ଏବଂ ଇମିଡ଼ିଏଟ୍ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆପଣମାନେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ମୁଁ ମୋବାଇଲ ନମ୍ବର ମଧ୍ୟ ଅନ୍ ରଖିବି, କିନ୍ତୁ ସବୁବେଳେ ଫାଲତୁରେ କଲ୍ କରିବେ ନାହିଁ, ନିହାତି ଏମର୍ଜେନ୍ସିରେ ହିଁ କଲ୍ କରିବେ ଏବଂ ସମସ୍ତ ଗ୍ରୁପ୍ରେ ହିଁ ଯିବେ। ଏବଂ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଗ୍ରୁପ୍ ଦେଇଦେଉଛି, ଟେଲିଗ୍ରାମରେ 41 FAD Odisha team ଦେଇଛି, ତ ଆପଣମାନେ ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ଓକେ, ଆଉ କ'ଣ ଆପଣଙ୍କର ଡାଉଟ୍ ରହିଲା? ଆପଣଙ୍କର ଫ୍ୟାମିଲି ଯଦି ଚାହୁଁନାହାନ୍ତି ମଧ୍ୟ ଆପଣମାନେ ଯାଆନ୍ତୁ ନାହିଁ। ଏବଂ ଯେଉଁମାନେ, ମୁଁ ଆପଣଙ୍କୁ ସ୍ପେଶାଲି ସେଇମାନଙ୍କୁ ହିଁ ଗାଇଡ଼ କରିବି ଯେଉଁମାନଙ୍କର ବୟସ ହେଇଯାଇଛି, ଯେଉଁମାନଙ୍କର ହାଇଟ୍ କମ୍ ଅଛି, ଯେଉଁମାନଙ୍କର ରିଟିନ୍ ଦେଇ ଦେଇ ଆଉ ହେଉନାହିଁ, ଯେଉଁମାନେ ସେଇମାନେ ହିଁ ଯିବା ଉଚିତ ଏବଂ ରନିଂ କ୍ଲିୟର କରିକି ସେଠି ଚାକିରି ପାଇପାରିବ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଆଉ ଟେଲିଗ୍ରାମରେ ମୋତେ PDF file ପାଇଯିବେ, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଧନ୍ୟବାଦ।